ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନଙ୍କର OTET admit କାର୍ଡ଼କୁ ନେଇକି ଡିଫରେଣ୍ଟ ସେଣ୍ଟର ପାଇଁ ଯେଉଁ ପ୍ରୋବ୍ଲେମ୍ ଥିଲା, ବର୍ତ୍ତମାନ BSE Odisha ତରଫରୁ ତାର ପ୍ରୋବ୍ଲେମ୍ ସମ୍ପୂର୍ଣ୍ଣ ରୂପରେ ସର୍ଟ ଆଉଟ୍ କରିଦିଆଯାଇଛି। ଯେଉଁମାନଙ୍କର ଡିଫରେଣ୍ଟ ସେଣ୍ଟର ଥିଲା, ସେମାନଙ୍କର ବର୍ତ୍ତମାନ ଗୋଟାଏ ସେଣ୍ଟର ହେଇଯାଇଛି, ମାନେ ଆପଣଙ୍କର ପେପର 1 ଅନୁସାରେ ହେଇଯାଇଛି। ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ସିଧାସଳଖ ଆପଣମାନେ BSE ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଆସିବେ। ଆସିଲା ପରେ ଆପଣମାନେ ଦେଖିପାରୁଥିବେ ଏଇଠି Admit Card Odisha Teacher Eligibility Test। ଆପଣମାନେ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏଇଠି ଆପଣମାନଙ୍କର ରହିଛି। ଏଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସିଧାସଳଖ ଏଇଠି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଦେବେ କିମ୍ବା ଆପଣମାନେ ନିଜର ମୋବାଇଲ ନମ୍ବର ଦିଅନ୍ତୁ, କିମ୍ବା ଯେଉଁମାନଙ୍କର ଚେଞ୍ଜ ହେଇଯାଇଥିଲା ସେଣ୍ଟର, ସେମାନେ ସେମାନଙ୍କର କ୍ୟାଣ୍ଡିଡେଟ୍ ନେମ୍ ଏବଂ ଫାଦର୍ସ ନେମ୍କୁ ମଧ୍ୟ ଏଣ୍ଟର କରିକି, ଲଗ୍ଇନ୍ କରିକି ମଧ୍ୟ ସେମାନେ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତ ଏବେ ହିଁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ ଆପଣମାନେ ଡାଉନଲୋଡ଼୍ କରନ୍ତୁ। ସବୁକିଛି ଆଡ଼ମିଟ୍ କାର୍ଡ଼କୁ ନେଇକି ଯାହା ବି ପ୍ରୋବ୍ଲେମ୍ ଥିଲା, ଅଲରେଡ଼ି BSE Odisha ତରଫରୁ ସର୍ଟ ଆଉଟ୍ କରିଦିଆଯାଇଛି ଏବଂ ଆପଣଙ୍କର ଏକ୍ଜାମିନେସନ୍ ଆଉ ମାତ୍ର 3 ଦିନ ରହିଲା। ତ ଆପଣମାନେ ଜୋରଦାର ପଢ଼ାପଢ଼ି କରନ୍ତୁ ଏବଂ ଏଇଟା ହେଉଛି ଲାଷ୍ଟ OTET, କାରଣ ଅତି ଶୀଘ୍ର ଆପଣମାନଙ୍କର JT ଏକ୍ଜାମିନେସନ୍ର ନୋଟିଫିକେସନ୍ ଆପଣମାନେ ଦେଖିବା ପାଇଁ ପାଇପାରିବେ। ଯଦି ଆପଣମାନେ OTET ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇପାରିବେ, ଯାହାଦ୍ୱାରା ଆପଣମାନେ ସବୁକିଛି କ୍ଲାସ୍ର ଲିଙ୍କ୍ ଏବଂ ମକ୍ ଟେଷ୍ଟର ଲିଙ୍କ୍ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ। Thank you.